ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଯାଉଛୁ ବୁଲିବାକୁ। ଜାଣିନୁ କୁଆଡ଼େ ଯିବୁ, ବଟ୍ ଦେଖିବା। ଆମକୁ ରାଜେନ୍ଦ୍ର ଡାକିଲା ଆଜି ଫେର। ରାଜେନ୍ଦ୍ର ଡାକିଲା, କହିଲା କୁଆଡ଼େ ଗୋଟେ ବୁଲିବାକୁ ଯିବା, ପାଗ ତ ବଢ଼ିଆ ହେଇଛି। ତ ଦେଖିବା ହେଲା, ରାଜେନ୍ଦ୍ର କ୍ୟାମେରାଟା ଦେଇଦେବା, ଦେଖିବା କ'ଣ ହେଉଛି। ଆଉ ତ କ୍ୟାମେରା ତ ଦେଖିବା, ତ ଦେଖିବା କ'ଣ ହେଉଛି ଆଉ, ହେଲା କି?
3ଟା ଟଙ୍କା। କାଲି ଆଙ୍କର ବାର୍ଥଡେ।
ତ ଯିବା, ଦେଖିବା। ଏଇଟା ଆମେ ପହଞ୍ଚିଲୁ ଆସିକି ତଖତପୁର ଛକରେ। ତଖତପୁର ଛକରୁ ବାହାରିଲେ ଭାବୁଛୁ କୁଆଡ଼େ ଯିବା? ସୀତାକୁଣ୍ଡ ଯିବା।
ସୀତାକୁଣ୍ଡ ଚାଲୋ।
ହଉ, ସୀତାକୁଣ୍ଡ ଯିବା, ହେଲା କି? ଦେଖିବା ରାସ୍ତା କେମିତି କ'ଣ। ପାଗ ତ ବଢ଼ିଆ ହେଇଛି ପୁରା, ଖରା ଟିକେ ଟିକେ ହାଲକା ଅଛି, ବର୍ଷା ହେଇଯାଇଥିଲା କାଲି। ଆଉ ଆମ ପାଖରେ ତ ଆମ ଗାଡ଼ି ଅଛି, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ବୋଧେ ମୋ ଭିଡ଼ିଓରେ ଗାଡ଼ି ଆସୁଛି ନା?
ଏଇଟା ହେଲା ଗାଡ଼ି।
ଦେଖିବା।
ଚାଲ।
ହେଲା କି? କୁଆଡ଼େ?
ଚାଲୋ।
କୁଆଡ଼େ ବାଟ କୁଆଡ଼େ? ତ ଆମକୁ ଦେଖାଉଛି 21 କିଲୋମିଟର, ବୋଧେ ଦେଖାଉନଥିବ, ମୁଁ ଟିକେ ଦେଖାଉଛି। ହଁ, 21 କିଲୋମିଟର ଆମକୁ ଦେଖାଉଛି। ଦେଖିବା, ଯିବା। ଆମେ ତ ତିନିଟା ଟଙ୍କା ବସିଛୁ। ଆଉ ଏଇ ରାସ୍ତା ତ ବାରିପଦା ନୂଆ ନୂଆ ଲାଗୁଛି ବର୍ଷା ଯୋଗୁଁ।
ତୁଳସୀ ଚଉରା ରୋଡ।
କୋଉଟା?
ତୁଳସୀ ଚଉରା ରୋଡ ହେଇକି ଯିବା।
ଓକେ। ସନ୍ଦୀପ ଏପଟ ସବୁ ରାସ୍ତା ଦେଖିଛି, ହେଲା କି? ତ ସିଏ ଆମକୁ ଆଜି ନାଭିଗେଟ୍ କରିବ।
ତାପରେ ଯଦି ବି ଭୁଲ ହୁଏ,
ତାପରେ ଯଦି ଭୁଲ ହୁଏ ତ ମ୍ୟାପ୍ ଅଛି।
ମ୍ୟାପ୍ ଅଛି। ଆଉ ଦେଖିବା ଆଜି କୋଉ ବ୍ରିଜ ତଳୁ ଆମେ ଗଳୁଛୁ।
ହଁ।
ଷ୍ଟାର୍ଟ।
ହଁ, ଏଇ ଆଗ ଛକରୁ ଲେଫ୍ଟ ନେବ ଆଉ।
ଆଗ ଛକରୁ ଲେଫ୍ଟ।
ହଁ, ଏଇଟା ଆମର ତୁଳସୀ ଚଉରା ରୋଡ।
ବାରିପଦାର ସବୁ ରାସ୍ତା ଚାଲି ଚାଲି କଭର କରିଥିବା ମିଷ୍ଟର ସନ୍ଦୀପ ଆମକୁ ଏବେ ରାସ୍ତା ଦେଖାଉଛନ୍ତି।
ଏଇଠୁ ଲେଫ୍ଟ।
ଏଇଠୁ ଲେଫ୍ଟ, ଚାଲୋ।
ସୀତାକୁଣ୍ଡ ଭଲ ଅଛି ଜାଗା?
ହଁ, ଯେତେ ଶୁଣତେ ମିଳିଛି ଭଲ ଅଛି ଆଉ।
ସୀତାକୁଣ୍ଡ ଭଲ ଅଛି ନାଇଁ କି?
ଯଦି ବାରିପଦାର ଲୋକାଲ ଲୋକ କିଏ ଆମ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆମକୁ କୁହନ୍ତୁ ସୀତାକୁଣ୍ଡ କେମିତି ଜାଗା।
ଏଇଠି।
ଆଁ?
ଏଇଠି ଚାଲ।
ଆଗରେ ତ।
ଚାଲୋ।
ଆଗରେ ଆମେ ବାହାରିବା ନା।
ହଁ। ଆଗରେ ଗୋଟେ ପୋଲ ପଡ଼ିବ ବା।
ରେଲୱେ ଷ୍ଟେସନ ରୋଡ ବାହାରିବା ଏଇଠୁ। ଏଇଠି କେତେ ପହଞ୍ଚିବା ଛକ। ଏଇ ରାସ୍ତାରେ ବହୁତ ସାରା ଲୋକେସନ ଅଛି, ଦେଖିବା ଲାଗେ।
ଓ ମଣ୍ଟି ଆମର।
ଏଇଟା ଡେଲି ମାର୍କେଟ ଲେଫ୍ଟ ସାଇଡରେ ଆମର।
Daily market.
ଏଇ ମାର୍କେଟ ବହୁତ। ଡେଲି ମାର୍କେଟ ତ ନାଇଁ କେବେ କୋଉ।
ଏଠୁ କେନା ଆଡ଼େ ହୋ?
ଏଠୁ ରାଇଟ୍ ସାଇଡ୍।
ରାଇଟ୍ ସାଇଡ୍। ଚାଲୋ ଚାଲୋ ଚାଲୋ, ରୁକୋ ରୁକୋ ରୁକୋ, ଚାଲୋ।
ନା କ'ଣ? ତ ଯାଉଛୁ, ହେଇଗଲୁଣୁ ଆମେ। କୋଉଠି ଅଛେ ରେ?
ବାରିପଦା ପାର ଏଇଟା।
ତ ଯୋଉଠି ହେଲେ ଆମେ ଅଛୁ, ତ ଯାଉଛୁ, ଦେଖିବା। ଆହୁରି ଅଛି ଗୋଟେ 15-20 କିଲୋମିଟର ଅଛି, ହେଲା କି? ଦେଖିବା ଆଉ।
ବାଲେଶ୍ୱର ଛକରୁ ଲେଫ୍ଟ।
ଏଠି ଲେଫ୍ଟ ତ?
ଏଠୁ ଆମେ ଲେଫ୍ଟ ଯିବା।
ଭଲ ଲାଗିଲା।
ଚାଲୋ ମଉସା, ଟିକେ ଦେଖିକି।
ଲେଫ୍ଟ ସାଇଡରେ ଆମର ଏଇଠୁ ଅଛି। ଏଇ ବ୍ରିଜ ସାଙ୍ଗରେ ଆମେ ବାରିପଦା ଛାଡ଼ବା ଆଉ। ବାରିପଦା ଟାଉନ ଛାଡ଼ବା।
ବାରିପଦା ଟାଉନ ଛାଡ଼ିବା ଏଇ ବ୍ରିଜ ସହିତ।
ଇଏ ହେଲା ସେଇ ବ୍ରିଜ।
ସେଇ ପାହାଡ଼କୁ ଯାଉଛେ।
ବାସ୍।
ସେଇଟା ତ?
ହଁ, ସେଇ ପାହାଡ଼।
ସେଇ ସାଇଡ୍।
ୱାଓ। ଇଏ ହେଲା ସେଇ ନଦୀ ଯାହା ଉପରେ ବାରିପଦା ବାସିନ୍ଦା ବହୁତ
ବହୁତ କମ।
ବହୁତ।
ପେଟ୍ରୋଲ ପକେଇ ଦେଇଛୁ, ହେଲା କି? ଟାଙ୍କିରେ ହେଇଯାଇଛି, 7ଟାରୁ 4ଟା ଫୁଲ୍ ହେଇଯାଇଛି। ତ ଅଧା ଟାଙ୍କି ତ ଗାଡ଼ିରେ ତେଲ ଅଛି। ଏବେ ଖାଲି ଯିବା ଆଉ। ଗାଡ଼ିରେ ତେଲ ଅଛି ମାନେ ଆଉ କିଛି ଟେନସନ୍ ନାହିଁ, ନାଇଁ କି? ହେଲା କି? ଟାଇମ୍ ହେଲାଣି ଆସିକି 3ଟା 10। ପହଞ୍ଚିଲା ବେଳକୁ 3:30 ପାଖାପାଖି ହେଇଯିବ, ନାଇଁ କି? ତାହେଲେ ଦେଖିବା ଆଉ।
ଗାଡ଼ିରେ ତେଲ, ପେଟରେ ଖାଦ୍ୟ ଥିନେ ପୁଅ ପିଲାଙ୍କର ଆଉ କିଛି ଦରକାର ନାହିଁ।
କ'ଣ ଦରକାର ଆଉ?
ଚାଲ।
ଚାଲ, ଡାଇରେକ୍ଟ ସେଇଠିକି ଆଉ ଗୋଟେ ଷ୍ଟପେଜ ନାହିଁ ଆଉ।
ଚାଲ।
ତ ଦେଖିପାରୁଥିବେ, ଏଇଟା ରାସ୍ତା, ଏମିତିଆ ରାସ୍ତା ଅଛି, ବହୁତ ବଢ଼ିଆ ରାସ୍ତା ଅଛି। ଇଏ ଆସୁଛି ତ ଏମିତିଆ ରାସ୍ତା, ଫୁଲ୍ ବାଟ ଏମିତିଆ ରାସ୍ତା, ହେଲା କି? ଆଗକୁ ଟିକେ ଆଗକୁ ଗଲେ ଟିକେ ଭଲ ରାସ୍ତା ଆହୁରି ଆସିବ, ତାପରେ ଆହୁରି ଭଲ ରାସ୍ତା ଆସିବ, ତାପରେ ତ ବଢ଼ିଆ ଜାଗା ଆସିବ। ଦେଖିବା, ଯିବା ହେଲା। ऐसी दीवानगी से मैं चाहूं ये पहली दफा कोई पागल तुम्हारे। ତ ଆମେ ଏବେ ପହଞ୍ଚିବା ହେଲାଣି ପାଖାପାଖି। ପାହାଡ଼ ସେଇପଟେ ହେଇଗଲାଣି, ଦେଖା ତ ହେଲାଣି ଆଖିରେ ଭଲସେ। ତ ରାସ୍ତା ବଢ଼ିଆ ଅଛି, ପାଗ ବହୁତ ବଢ଼ିଆ ଅଛି। ଦେଖିବା, ଚା ଗୋଟେ ଗୋଟେ ପିଇ ଦେଇକି ଆସିଛୁ। ଆଉ ତ ଚା ପିଇବା ନାହିଁ, ବାଦାମ ତ ଅଣା ହେଇଛି, ଖିଆ ହବ।
ଏବେ ଟିକେ ରିଫ୍ରେଶମେଣ୍ଟ ବ୍ରେକ୍ ଥିଲା ଆମର।
ହେଲା କି?
ଚାହା, ଲେଜ୍, ବାଦାମ, ତା ସହିତ ଚୁଡ଼ା ଭୁଜିଆ।
ଆଉ ଯିବା, ଦେଖିବା ହେଲା। ତ ଏବେ ଆମେ ପାହାଡ଼ ଭିତରେ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ରାଇଟ୍ ସାଇଡ୍ ଭ୍ୟୁ କେତେ ବଢ଼ିଆ ଅଛି। ଫ୍ରଣ୍ଟ ଭ୍ୟୁ ତ ଅବଭିୟସଲି ଭଲ ଅଛି ଏଠି। ଯାଉଛୁ, ସାମ୍ନାରେ ପୁରା ଫାଙ୍କା ରାସ୍ତା, ଗାଡ଼ି ଟୋଟାଲି ନାହିଁ, ଆଉ ଏକା ଏକା ଯାଉଛୁ। ଦେଖିବା, ଆଜି ଝରଣା ଭାବୁଛୁ ଭଲ ଥିବ ନା? ବର୍ଷା ହେଇଯାଇଛି, ପ୍ରବଳ ଜୋରରେ ବର୍ଷା ହେଇଯାଇଛି, ଝରଣାର ପାଣି ତ ବହୁତ ବଢ଼ିଆ ଥିବ। ତ ଦେଖିବା, ରାସ୍ତା କିନ୍ତୁ ବଢ଼ିଆ ଅଛି।
ଦେଖ, ଆକାଶ କେତେ ସୁନ୍ଦର, ଚାରିଆଡ଼େ ଖାଲି ପାହାଡ଼ ଗଛ, ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଏଠି।
ଆପଣମାନେ ଦେଖିପାରୁଥିବେ, ଏବେ କ୍ୟାମେରା ମଡ୍ୟୁଲ ଟିକେ ଚେଞ୍ଜ ହେଇଛି। ତ ଆମେ ଜାଣିନଥିଲୁ ଏଟା ଅଛି ବୋଲି, ଏବେ ହଠାତ୍ ଦେଖିଲୁ ଆଉ ଭଲ ଲାଗୁଛି। ଏତେ ମୋ ମୁହଁ ପାଖକୁ ପେଲି ଦଉନୁ, ମୋ ପାଟିରେ ପୁରେଇ ଦଉନୁ, ମୋ ମୁହଁ ପାଟିରେ ପୁରେଇ ଦଉନୁ ସେ ଫୋନଟାକୁ।
ଆଉ
ତ ରାସ୍ତା ତ ବଢ଼ିଆ ଅଛି। ତ ଏମିତି ଟିକେ ଭଲ ହେଲା, ଟିକେ ଭିଡ଼ିଓ ଆଗ ପଛ ସବୁ ବୁଝିବାକୁ ସୁବିଧା ହବ, ନାଇଁ କି? ତ ଏ ସିଧା ରୋଡ଼ରେ ଚାଲି ଚାଲି ଆଖିରୁ ପାଣି ବାହାରିଲାଣି। ଆମେ ହେଲମେଟ୍ ବି ତ ଆଣିନୁ। ଦେଖିବା କ'ଣ ହେଉଛି। ଶୀତ ଲାଗିଲାଣି ବହୁତ ଜୋରରେ। ଆଉ କେତେ କିଲୋମିଟର ରହିଲା? ଆଉ 2.9 କିଲୋମିଟର ଦେଖାଉଛି ମୋତେ। ଦେଖିବା, ଯିବା। ଏପଟେ ରାସ୍ତା ବହୁତ ବଢ଼ିଆ ଅଛି, ନେଟୱାର୍କ ଟୋଟାଲ ନାହିଁ ଏ ସାଇଡ଼୍ରେ, ହେଲା କି? ଆମେ ଗୋଟେ ଦୋକାନରେ ରହିଥିଲୁ, ସେଠି ଭାବିଥିଲୁ ଫୋନ୍ ପେ କରିବୁ, କ୍ୟାସ୍ ତ ନାହିଁ। ତଥାପି ସେଠି ହେଇପାରିଲାନି, ତ ବାଧ୍ୟ ହେଇକି ରାଜା ତା ପକେଟରୁ କ୍ୟାସ୍ ଲୁଚେଇ ଦିଆ କ୍ୟାସ୍ଟା ବାହାର କଲା। ତ ଯିବା, ଦେଖିବା। ଏପଟ ଏରିଆ ବଢ଼ିଆ ଅଛି। ଦେଖିପାରୁଥିବେ, ଲୋକେସନ୍ ଏପଟେ ବଢ଼ିଆ ଅଛି, ନାଇଁ କି? ଲୋକେସନ୍ ବଢ଼ିଆ ଅଛି, ରାସ୍ତା ବଢ଼ିଆ ଅଛି। ଲଙ୍ଗ ଡ୍ରାଇଭ୍ ପାଇଁ ଯାଅ, ଟ୍ରିପ୍ ପାଇଁ ଯାଅ, ପିକନିକ୍ ପାଇଁ ଯାଅ, ଲୋକେସନ୍ ବଢ଼ିଆ ଅଛି।
ଆମେ ପହଞ୍ଚି ଯାଇଛୁ।
ଯାଇଛୁ, ଏବେ ଯିବା ଲେଫ୍ଟ।
ଡେଷ୍ଟିନେସନ ବୋଧେ।
ହଁ, ଏଇଠୁ ଲେଫ୍ଟ ତ ଆଉ ବାସ୍।
ୱାଓ, ସ୍ୱାଗତମ ଶିମିଳିପାଳ।
ଶିମିଳିପାଳ ଭିତରେ ଏଣ୍ଟ୍ରି ହେଲା। ଏଇଠୁ ସୀତାକୁଣ୍ଡ ଆଉ 1 କିଲୋମିଟର ଦେଖାଉଛି। ଏପଟ ଭ୍ୟୁ ଦେଖିପାରୁଥିବେ, ପାହାଡ଼ କେତେ ବଢ଼ିଆ ହେଇଛି।
ଦେଖ ଟିକେ।
ସେକ୍ସି ଦେଖାଯାଉଛି ପୁରା। ବାସ୍। ତ ଲୋକେସନଟା ଆମେ ପହଞ୍ଚିବା ପହଞ୍ଚିବା ହେଲେଣି। ଦେଖିବା, ଆଉ ଅଳ୍ପ ବାଟ ଅଛି, ଯିବା। ହେଇଗଲାଣି। ଓ।
ଦେଖ, ଏଇ ହେଲା ସୀତା କୁଣ୍ଡ। ଏଇଠି ଦେଖ, ସୀତା କୁଣ୍ଡ ଲେଖା ହେଇଛି। ଏଣ୍ଟ୍ରି ହବ ନା?
ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ, ହେଲା କି? ଆପଣମାନେ ଦେଖିପାରୁଥିବେ ଲୋକେସନଟା କେତେ ବଢ଼ିଆ ହେଇଛି। ହେଇ ରାଜେନ୍ଦ୍ର,
ଚାଲ।
ଲୋକେସନଟା କେତେ ବଢ଼ିଆ ହେଇଛି। ଏବେ ଯିବା ଆଗକୁ, ହେଲା କି? ଆମେ ଯେତେ ଦୂର ଆଗକୁ ଯାଉଥିବୁ ଦେଖାଉଥିବି ଲୋକେସନଟା। ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛି ଏଇଟା। ପୁରା ଜଙ୍ଗଲ ଭିତରେ। ଆମେ ପାଖାପାଖି ପହଞ୍ଚି ଗଲୁଣି। ରାଜେନ୍ଦ୍ର ଆଗରେ ଚାଲିଛି, ସନ୍ଦୀପ ବାଦାମ ଖାଇ ଖାଇ ଯାଉଛି। ଝରଣାର ସାଉଣ୍ଡ ବୋଧେ ଆସୁଥିବ ମୁଁ ଭାବୁଛି, କାହିଁକିନା ଆମକୁ ତ ଶୁଭାଗଲାଣି। ତ ଲୋକେସନଟା ଯେମିତି ଶୁଣିଥିଲୁ ଭଲ ଅଛି, ଚାଲିକି ଯିବାକୁ ପଡ଼ୁଛି। ହେଇ ଝରଣା ହେଇଗଲାଣି ପାଖାପାଖି। ତ ଦେଖିବା, ଯିବା ଆଗକୁ ଯିବା, ଦେଖିବା କେମିତି ଅଛି ଜାଗାଟା। ସିଆଡ଼େ କୁଆଡ଼େ ଯାଉଛୁ ଭାଇ? ସେଇପଟେ ଖସରା ପ୍ରବଳ ହେଇଛି ରାସ୍ତା। ବର୍ଷା ହେଇଯାଇଛି କାଲି ପହରଦିନ, ଆଜି। ହଁ, ତ ଏମିତିକା ଜାଗା ଏଇଟା। ଝରଣା ପାଣି ଝରିଛି, ଦେଖିବା। ଶୀତ ଲାଗୁଛି ବହୁତ ଜୋରେ ଆଜି। ବହୁତ ଖସରା ପଥର। ଦେଖିପାରୁଥିବେ କେମିତି ରାସ୍ତା। ହଁ। ଡର ତ ଲାଗୁଛି। ସନ୍ଦୀପ ଖାଲି ପାଦରେ ପଳେଇ ଆସିଲା ଚପଲ ଥୋଇ ଦେଇକି, କହିଲା ତା ଚପଲ ଖସୁଛି। Finally we are here. View. ତ ଭାଇମାନେ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଉପରକୁ। ଭାବୁଥିଲୁ ଯିବୁନି, ପୁଣି ଇଚ୍ଛା ହେଲା କ'ଣ ଯିବା ଦେଖିବା। ଖତରନାକ ଜାଗା ହେଇଛି। ସନ୍ଦୀପ ତ ପୁରା ମାଙ୍କଡ଼ ବାଗିଆ ଯାଉଛି, ରାଜେନ୍ଦ୍ର ବାଦାମ ଖାଇ ଖାଇ ଯାଉଛି। ଦେଖିବା, ଆମେ ଧୀରେ ଧୀରେ ଯିବା, କିଛି ଅସୁବିଧା ନାହିଁ। ଗୋଡ଼ ଖସୁଛି ଅଳ୍ପ ଅଳ୍ପ। ସନ୍ଦୀପ ସେତିକି ଗାଣ୍ଡ।
ତ ଆପଣମାନେ ଦେଖିପାରୁଥିବେ ଜାଗାଟା କେତେ ବଢ଼ିଆ ହେଇଛି।
ଟପ୍ରେ ଅଛୁ, ଦେଖେଇଦେ ଝରଣା।
ଝରଣା ଉପରେ ଆହୁରି ଅଛି, କିନ୍ତୁ ଯିବାର ନାହିଁ। ତ ଏଇଟା ହେଉଛି ଲୋକେସନ୍ ଏବେର। ସେଇଠି ଥିଲୁ ଆମେ, ଆପଣ ଦେଖିପାରୁଥିବେ। ଦେଖିବା କ'ଣ ହେଉଛି ଆଗକୁ। ତଳକୁ ପଳେଇବା ଭାବୁଛୁ ଆଉ ଟିକେ ପରେ। ଏବେ ଉପରକୁ ପଳେଇ ଆସୁଛୁ। ଆହୁରି ଉପରକୁ ଅଛି, ହେଲେ ଆମେ ଗଲୁନୁ। ତ ଆପଣମାନେ ଦେଖିପାରୁଥିବେ ଜାଗାଟାକୁ କେତେ ବଢ଼ିଆ ହେଇଛି ପୁରା। ଏପଟେ ପାଣି ଏପଟୁ ଝରୁଛି, ଆଉ ଏଇପଟେ ଲୋକେସନ୍ ତ ପୁରା ଗଜବ ହେଇଛି। ଭାଇମାନେ, ଆମର ତ ବୁଲାବୁଲି ଚାଲିଛି। ତ ଏଇଠି ଦୁଇ ଜଣ ଫଟୋ ଉଠାଇବାରେ ପୁରା ବ୍ୟସ୍ତ ଅଛନ୍ତି, ହେଲା କି? ରାଜେନ୍ଦ୍ର ଖାଲି ଚାହୁଁଛି ତାର କେମିତି ଖାଲି ଫଟୋ ଉଠୁ, ହେଲା। ତ ଭାବୁଛୁ ଆଉ ଟିକେ ସମୟ ରହିକି ପଳେଇବୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି, ଆଉ ଯଦି ବର୍ଷା ହେଇଗଲା ତ ଏଠୁ ବାହାରିବାକୁ ଟିକେ ଅସୁବିଧା ହେଇଯିବ, ହେଲା କି?
ପଳେଇବ।
ଏ ସନ୍ଧି, ଗୋଟେ ଆଉ ଗୋଟେ।
ମୁଁ ନାଇଁ ଉଠେଇ ପାରିବି।
ଆଉ ଜମା କହିବିନି।
ତ ଫଟୋ ଉଠାଇବା ପାଇଁ ରାଣ ପକାପକି ହେଉଥିବା ଆମ ଦୁଇ ବନ୍ଧୁ।
ଏଇଠି ରଖିବୁ, ମୋ ହାଇଟ୍ ଠିଆ ଗୋଟେ ଶୁଣୁ, ଗୋଟେ ଉଠେଇବୁ ନର୍ମାଲ ୱାନ୍, ଗୋଟେ 0.5ରେ ଆଉ ଗୋଟେ।
ତ ଲୋକେସନଟା କେମିତି ଅଛି ରେ?
ବଢିଆ ଅଛି ମ, ଆସିବା ଲାୟକ ଅଛି, ଥରେ ନା ଥରେ ଆସିବ।
ହୁଁ। ଆସିବ ଲାଗି ଅଛି, ଆସିବ ଯେବେ ଟାଇମ୍ ମିଳିବ କି ଫାଙ୍କା ମିଳିବ, ପାଗ ଆଜି ବାଗିଆ ପାଗ ହୋଇଥିବ, ତ ଆପଣମାନେ ଆସନ୍ତୁ, ଦେଖନ୍ତୁ।
ବେଶୀ ଦୂରକୁ ବେଶୀ ଦୂର ହଉଛି।
ଜାଗାଟା ଭଲ ହେଇଛି ଆକ୍ଚୁଆଲି। ନେଚର୍ ସାଙ୍ଗରେ ପୁରା ଯୋଡ଼ି ହେଇକି ରୁହନ୍ତୁ। ଓକେ, ଧନ୍ୟବାଦ। ପୁଣି ଦେଖା ହେବା ଆର ଭିଡ଼ିଓରେ। Thank you.